ନମସ୍କାର, ମୁଁ ଆଜି ଆପଣମାନଙ୍କୁ ପତ୍ର, ଡାଳ ଓ ଚେର ବିଷୟରେ କହିବାକୁ ଯାଉଛି। ଆପଣମାନେ ଭାବୁଥିବେ ବୋଧେ ମୁଁ ଚେରମୂଳି ବିଷୟରେ କହିବାକୁ ଯାଉଛି, ବଟ୍ ମୁଁ ଆପଣମାନଙ୍କୁ ସମ୍ପର୍କ ବିଷୟରେ କହିବାକୁ ଯାଉଛି। ଆପଣମାନେ ଦେଖିଥିବେ ଯେ ଗଛର ପତ୍ର ଯେତେବେଳେ ଗଛରେ ଥାଏ, ଟିକେ ପବନ ହେଲେ ସେ ଗଛରୁ ଝରିପଡ଼େ। ଠିକ୍ ସେହିଭଳି ଭାବରେ ଆମ ଜୀବନରେ ମଧ୍ୟ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ କି ଟିକେ ଅସୁବିଧା ହେଲେ ବା କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆମଠାରୁ ଦୂରେଇ ଯାଆନ୍ତି। ହେଲେ ସେମାନଙ୍କ ଉପରେ ରାଗିବା ବା ଅଭିମାନ କରିବା ଉଚିତ ନୁହେଁ, କାରଣ ସେପରି ହିଁ ସେମାନଙ୍କର ଚରିତ୍ର। ଆଉ କିଛି ଲୋକ ଆମ ଜୀବନରେ ଏଭଳି ଭାବରେ ଥାଆନ୍ତି, ଯେଉଁମାନେ କି ଗଛର ଡାଳ ଭଳି ଥାଆନ୍ତି। ସେମାନେ ପତ୍ରଠାରୁ ଅଧିକ ସମୟ ରହନ୍ତି, ମଜବୁତ ବି ଥାଆନ୍ତି। ହେଲେ ଜୀବନରେ ଯଦି କିଛି ବଡ଼ ଅସୁବିଧା ଆସେ ବା ବଡ଼ ଝଡ଼ଝଞ୍ଜା ଆସେ, ସେମାନେ ମଧ୍ୟ ଆମର ସାଥ ଛାଡ଼ି ଦିଅନ୍ତି ବା ଆମଠାରୁ ଦୂରେଇ ଯାଆନ୍ତି। ସେମାନଙ୍କ ଉପରେ ମଧ୍ୟ କିଛି ଅଭିମାନ କରି ଲାଭ ନାହିଁ, କାରଣ ସେଇଟା ହିଁ ସେମାନଙ୍କର ଚରିତ୍ର। ହେଲେ ଆମ ଜୀବନରେ ଏମିତି ଆଉ କିଛି ଲୋକ ଥାଆନ୍ତି, ଯେଉଁମାନେ ଗଛର ଚେର ପରି ଥାଆନ୍ତି। ସେମାନେ ବାହାରକୁ ଦେଖା ଦିଅନ୍ତିନି ବା ବାହାରକୁ ଜାଣିବାକୁ ଦିଅନ୍ତିନି ଯେ ସେମାନେ ଅଛନ୍ତି ବୋଲି, କିନ୍ତୁ ମଜବୁତ ଭାବରେ ଛିଡ଼ା ହେବା ପାଇଁ ଆମକୁ ଶକ୍ତି ଯୋଗାଇ ଦିଅନ୍ତି। ସେମାନେ ଆମକୁ ସପୋର୍ଟ ଦିଅନ୍ତି ଯେ ଜୀବନରେ ଆମେ କିଭଳି ଆଗକୁ ଯିବା। ପଛରେ ରହି ସେମାନେ ଆମକୁ ମାନସିକ ଶାନ୍ତି ଯୋଗାନ୍ତି, ମାନସିକ ଶକ୍ତି ଯୋଗାନ୍ତି, ଏ ଦୁନିଆର ଝଡ଼ଝଞ୍ଜାକୁ ମୁକାବିଲା କରିବା ପାଇଁ ଆମକୁ ସପୋର୍ଟ ଯୋଗାନ୍ତି। ଆପଣ ଯଦି ଭାଗ୍ୟବାନ ହୋଇଥିବେ, ତେବେ ସେଇଭଳି ଜଣେ ଜଣେ ଲୋକଙ୍କୁ ଆପଣମାନଙ୍କ ଜୀବନରେ ଚେର ଭଳି ଅଦୃଶ୍ୟ ଭାବରେ ଛିଡ଼ା ହେବା ପାଇଁ ପାଇଥିବେ। ଯଦି ଆପଣମାନେ ପ୍ରକୃତରେ ଭାଗ୍ୟବାନ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ମଧ୍ୟ ସେହି ଚେର ଭଳି ଲୋକମାନେ ଅଦୃଶ୍ୟ ଭାବରେ ଆପଣମାନଙ୍କୁ ସାହାଯ୍ୟ କରୁଥିବେ। ଏହି ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ କିଏ ପତ୍ର ଭଳି, କିଏ ଡାଳ ଭଳି ଆଉ କିଏ ଚେର ଭଳି ଅଛି। ଆଉ ଏକଥା ମଧ୍ୟ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, ଆପଣ ମଧ୍ୟ କାହା ଜୀବନରେ କେଉଁଭଳି ଭାବେ ଅଛନ୍ତି। ତେବେ ଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ଜୀବନରେ ଆଗକୁ ଯିବା ପାଇଁ ହେଲେ ଆମକୁ କାହାକୁ ନା କାହାର, କାହାର ନା କାହାର ସାହାଯ୍ୟ ଦରକାର। ତେବେ ସଠିକ୍ ମଣିଷ ବାଛିବା ଆମ ଉପରେ ଡିପେଣ୍ଡ କରେ ଯେ ଆମର ପ୍ରକୃତ ବନ୍ଧୁ କିଏ। ତେଣୁ ନିଶ୍ଚିତ ରୂପେ ମୁଁ ଆଶା କରିବି ଯେ ଏହି ଭିଡ଼ିଓଟି ପ୍ରକୃତ ବନ୍ଧୁ ବାଛିବାରେ ସାହାଯ୍ୟ କରିବ।